ଦିଲ୍ଲୀ ସବୁବେଳେ ଅବିଚାର କରି ଆସିଛି ସଂଘୀୟ ଢାଞ୍ଚାରେ, ସେ କଂଗ୍ରେସ ଉପା ଥାଉ କି ଆମର ବିଜେପି ନେତୃତ୍ୱାଧୀନ ସରକାର ବର୍ତ୍ତମାନର ଥାଉ। ଆମେ ଯାହା ଭାବୁଥିଲେ ଗୋଟେ ପରିବର୍ତ୍ତନ ହେଇଯିବ ଉପା ସରକାର ବେଳେ ଯେଉଁ ଅବହେଳା କେନ୍ଦ୍ରୀୟ, କାହିଁକିନା ଯେତେବେଳେ ଆସେ ଯେଉଁ ଟଙ୍କା ବଜେଟେଡ଼ ହେଇଥାଏ, ଯେଉଁଟା କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ହେଉ, କେନ୍ଦ୍ର ରାଜ୍ୟର ଯେଉଁ ଯୋଜନା ଗୁଡ଼ିକ ହେଉଛି, ସେଇଟା fag end of the year ତା ସେତେବେଳେ ଆସେ, ଯେଉଁଟାକି ସେଇଟା ଠିକଣା ସମୟରେ ରୂପାୟିତ ହେଇପାରେ ନାହିଁ। ତେଣୁ ସବୁବେଳେ ଠିକଣା ସମୟରେ ପଇସାକୁ ନେଇକି କ୍ୱାଲିଟେଟିଭ୍ ଏକ୍ସପେଣ୍ଡିଚର କରିବା ପାଇଁ ଏବଂ ଆଉଟକମ୍ ଯାହା ଯାହା ଦରକାର ଅଛି ତାକୁ ଆଣିବା ପାଇଁ କୁହାଯାଏ ଗୋଟେ କଥା, କରାଯାଏ ଆଉ ଗୋଟେ କଥା। ଏବଂ ଏବେ ବି କେନ୍ଦ୍ର ସରକାର ଯେଉଁଟା 100% ଯେଉଁ ଯୋଜନା ଥିଲା ଆବାସ, ତାକୁ 14 ମସିହାରେ ମାନନୀୟ ମୋଦିଜୀ ଆସିଲା ପରେ ତାକୁ 60-40 ହେଇଗଲା। ତେଣୁ ଏ ରାଜ୍ୟରେ ଆମେ ଅଧା ଆମକୁ ସବଜ୍ୟୁମ୍ କରିବାକୁ ପଡ଼ିଲା ଗୋଟେ ବିଜୁ ପକ୍କାଘର ଯୋଜନା, ଯେଉଁଟା ସହରାଞ୍ଚଳ ହେଉ ଗ୍ରାମାଞ୍ଚଳ ହେଉ ବହୁ ଲୋକଙ୍କ ବାସଗୃହ ପାଇଁ, ଯେଉଁମାନେ SEC ଲିଷ୍ଟରେ ନାହାନ୍ତି କିନ୍ତୁ ଡିଜର୍ଭିଂ, ସେ ସର୍ଭେରୁ କୌଣସି କାରଣରୁ ବାଦ ପଡ଼ିଛନ୍ତି କି ଭୁଲରେ ତ୍ରୁଟି ଅଛି, କିମ୍ବା ଯେଉଁମାନେ ଫାୟାରଠୁ ଆରମ୍ଭ କରି ଅନ୍ୟ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ପୁରା ସର୍ବସ୍ୱ ଚାଲିଯାଉଛି, ସେମାନଙ୍କୁ ସାହାଯ୍ୟ କରି ହୁଅନ୍ତା, ତାହା ହେଇପାରୁନାହିଁ। କାରଣ ମୁଁ ଜାଣିଛି ଯେ ଗଲା ବର୍ଷକୁ ଛାଡ଼ିଲେ ତା ପୂର୍ବ 3 ବର୍ଷରେ 12,000 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇଛି ଘରେ ଆବାସରେ, ସେଥିରେ 6,000 କେନ୍ଦ୍ର ଦେଲା ବେଳକୁ 6,000 ରାଜ୍ୟକୁ ଦେବାକୁ ପଡ଼ୁଛି। ତେଣୁ ଏଇଭଳି ଆମ ଉପରେ ବୋଝ, ଆର୍ଥିକ ବୋଝ ହେଉଛି, ଠିକ୍ ଟାଇମଲି ଆସୁନାହିଁ।